ଦିଅ, ଏଠି ଥୁଅ। ଆଉ ସିଆଡ଼େ ନିଅ ନା ବେଶୀ।
ଆରେ ଆରେ ଆରେ, କଣ ହେଲା?
ନେଇଯାଅ ନା ବରମୁଣ୍ଡା।
କହିବ କହିଲ।
ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ପଳେଇବ।
ଅଛି ନା?
ଆଉ ସେ ଉଣ୍ଡାଉଛନ୍ତି, କହିବା କଥା ନା ନାଇଁ?
ସିଏ ବ୍ରାହ୍ମଣ ପାଆନ୍ତିନି ପରା ସେଇ ଦିନରେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ବସେଇବ ବିକିଣା ବହାଇ ଚମୁଚ ରୁହ ଟିକେ। ଆଉ ମୁଁ ନକ ଶୁଆ ନକ
କହିବ କହୁନ ଦେଖ।
ହେ ପରା।
ଆଁ? ପିନ୍ଧିବା ମତେ ତ ପିନ୍ଧି ଆସୁନି, ଖାଲି ପିନ୍ଧି ପିନ୍ଧି। ଆଇଲୁ ବୋପା। ଜୟ ଗଣପତି ଆୟ ନମଃ। ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଓ ୱାଓ, ଗଣେଶଙ୍କ ମୂର୍ତ୍ତି ପଳେଇ ଆସିଲା। ପ୍ରତିବର୍ଷ ଆମେ ତ ଏଇଠୁ ନଉ ଆମର।
ଧରିକି ପଳେଇବୁ, ଆଉ ବୁଲାବୁଲି ନାହିଁ।
ସୁବ୍ରତ କହୁଛି ଆସନ୍ତୁ, କହିବେ କୋଉ ସାଇଜ, ଆଉ ବୁଲାବୁଲି ନାହିଁ। ମୋ ବଜେଟର ଗଣପତି ବାବା ଏଇଟା, ମନ ଖୁସି ହେଇଛନ୍ତି ତ ନିହାତି ଭାବରେ ମତେ ଲାଗୁଛି ରେଟ୍ ଆମର ପୋଷେଇବ।
ତଥାପି ଇଏ ବି କହୁଛନ୍ତି, ଗଣପତି କହୁଛନ୍ତି 550 ନା 650?
ନାଇଁ, ହଁ, 650।
ଏଠି ମରା ହେଇଛି, ଏଠି ମରା ହେଇଯିବ।
ହଁ, ଏଇଠି 650 ହେଇଯାଇ, 650। ଆଉ ଟିକେ ଚିହ୍ନା ପରିଚୟ ଟିକେ କନସେସନ୍ କରିବା। ଆଉ ବାବା ଆମର 400 ଟଙ୍କାରେ ଫିକ୍ସ ହେଲେ।
ମୁଁ ବି ଗଣେଶ।
ହଁ, 400 ଟଙ୍କା।
ଏ ନେଲୁ।
ଆଉ ନେଲୁ ଆ ଚାଲ।
ଧରିବୁ ଟିକେ ନା ଚଲେଇବୁ?
କଦଳୀ ଯାଇଛି। ଆଁ?
ଧରିବୁ ନା ଚଲେଇବୁ?
ହଁ, ମୁଁ ଧରିବି, ଚାଲ। ଆଉ ଖାଲି କଥାବାର୍ତ୍ତା କଲା ମତେ।
କ୍ଷୀର ଗୋଟେ, ତେଲ ଗୋଟେ ଢାଳି।
ଆଁ? ପିନ୍ଧିବା ମତେ ତ ପିନ୍ଧି ଆସୁନି, ଖାଲି ପିନ୍ଧି ପିନ୍ଧି ପିନ୍ଧି। ଆଇଲୁ ବୋପା।
ତମେ ଯା ଗାଧାଅ।
ତମେ ତ ପିନ୍ଧି ପାରୁନ, ଖାଲି କଥା କହୁଛ।
ନାଗିବ ନାଗିଯିବ।
ତମେ ଗାଧାଅ ଲୋ ବୋପା ଲୋ।
ହଁ, ଆଉ
ପାଉନି ଆଉ।
ଏ ଦି ଏମିତି କାହିଁ ଯାଉଛୁ?
ନା, ଉଠିଲେ ମୁଁ ପିନ୍ଧଉଛି, ତମେ ଆଉ କଣ ନା ବୋଉଙ୍କୁ ଜମା ପିନ୍ଧେଇ ଆସେନି।
ସେ ନନା ପାଟି କଲେଣି, ଚାଲ ଶୀଘ୍ର।
ନନା ଆମ ଗାଁ
ହାତଟା କାହିଁ ସେଠି ଯାଉଛୁ?
ଗାମୁଛା ପୁରେଇଛି ଭିତରେ ହେଲା।
ଦେ ନା କୋଉ କୂଳରେ।
ଆଜିକାଲି ଛୋଟ ଛୁଆ ପିନ୍ଧି ଶିଖିଲେଣି ଇଏ ସବୁବେଳେ ଚାହିଁଥିବ ମତେ। ମୁଁ ଆଗରୁ କହୁଛି ପିନ୍ଧି, ଆଗରୁ ପିନ୍ଧି ବସ।
10 ବର୍ଷ କାମ କଲା।
ହଁ।
ପେଟରେ କଣ ପିନ୍ଧଉଛ?
ଆଉ ତଳକୁ ପିନ୍ଧେଇବି?
ଆଉ ପେଟରେ ତମେ ପିନ୍ଧଉଛ?
ଏଇଠି।
ଓ ଦେଲ, ପିନ୍ଧେଇଲ। ମତେ ଆଜି ଅଣନିଶ୍ୱାସୀ କରି ମାଇଲେ ପକେଇ ସମସ୍ତେ।
ତୋ ପେଟଟା କମଉନୁ କାହିଁ? ତୁ ତ ବଢେଇଲୁଣି ଏତେ ବଡ ପେଟ, ମୁଁ କରିବି କଣ? ହଁ? ଗୋଟା କୁଆଡୁ କଣ?
ବାସ୍, ଲୁଗା ପିନ୍ଧାଳି।
ଯେତିକି ଲୁଗା ତୋର ପାଉନି।
ମତେ ପାଉନି କାଳେ। ଇଏ ଗୋଟେ ଆଇଛି, ଗୋଟେ ମଣିଷର ଆଇଛି, 6 ଫୁଟିଆ ମଣିଷର, ଇଏ ମତେ ପାଉନି କାଳେ କହୁଛନ୍ତି ତ ମୁଁ ସବୁ ଶୁଣୁଛି, ଆଉ କଣ କରିବି?
ଗାମୁଛା ବାହାର କର।
ଲୁଗା।
ହଉନି ନା ତା ବଡିକି ହଉନି।
ହଁ, ଆଉ କଣ ନା ଛୋଟିଆ ଲୁଗାଟେ ଦେଇ ଦେଇକି ଖାଲି କହୁଛ ଲୁଗା ହଉନି ନା ବଡି ହଉନି।
ଛୋଟିଆ ଲୋକ, ମୁଁ କଣ ଲୁଗା କମ୍ପାନୀ ନା କଣ? ଲୁଗା କମ୍ପାନୀ ମୁଁ।
ନା, ଓଲା ଏ ଭୁଲ ପିନ୍ଧେଇଲ ମ ତମେ।
କାହିଁକି?
ଆଉ
ଏଇଟା ଏଇଠି ଖୋସା ହବ ଟି।
ଖୋସା ନା ଆଉ କଣ? ଏମିତି କଣ ପିନ୍ଧା, ପେଟରେ ପିନ୍ଧାଯାଏ? ଚାଲି ହଉନି ମଣିଷ।
କୋଉଠି ପିନ୍ଧା ହବ? ଦେଖିଲ, ପିନ୍ଧା ଠିକ ହେଇନି।
ଠିକ ହେଇଛି ନା?
ପିନ୍ଧା ଠିକ।
ଏଇଟା ଟିକେ କୁଞ୍ଚଟା ଏପଟ ସେପଟ ଅଛି, ସେ ଚଳିବ ଆଉ।
ଆଉ ତାକୁ ଆଉ ପାଉନି।
ଆଉ
ପାଉନି କଣ? ଏ କେତେ ଫୁଟିଆ ଆସେ କି?
ଏ 12 ହାତିଆ, 10 ହାତିଆ ଏମିତି ଅଛି ସବୁ।
ତମର କେତେ ହାତୀ?
10 ଅଛି, 12 ଅଛି ଲୁଗା।
ହଁ ଯେ, ସେ ବା ହେଲାଣି ଘୁମ ଭଳିଆ, ଖାଲି ଇଏ ଭଳିଆ ହଉନି ତା ଲୁଗା।
ଦୌଡ଼, ସକାଳୁ ଟିକେ ଦୌଡ଼।
ଗୋଟା ଦିନ ତାପରେ ଶୋଇବ ଆସି। ଗୋଟେ ଦିନ ଦୌଡ଼ିଯିବ, ତାପରେ ଆସି ପେଟେଇଲା ଆଉ।
ଏଇଥିରେ
ମତେ କହିଲା, ବୋଲେ ମୁଁ ସବୁ ନେଇ ଆସିବି, ବ୍ୟସ୍ତ ନା, ସବୁ ହବ।
କଣ ନାଇଁ କି? ସବୁ ଅଛି ବା, ସବୁ ତ ଅଛି ନା।
ଆଉ ସେ ଉଣ୍ଡାଉଛନ୍ତି, କହିବା କଥା ନା ନାଇଁ?
ସିଏ ବ୍ରାହ୍ମଣ ପାଆନ୍ତିନି ପରା ସେଇ ଦିନରେ।
ନା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ବାମୁଣକୁ ସେ ନିନ୍ଦା କଲାଣି, ଦେଖୁଛ? ବାମୁଣକୁ ନିନ୍ଦା କରୁଛି, ଏ କାଳେ ଗଣେଶ ପୂଜା କରୁଛି।
ମୁଁ ନିନ୍ଦା କରୁନି, ମୁଁ ସେଇ ଦିନରେ ଟିକେ ତରତର
ତାହେଲେ ବ୍ରାହ୍ମଣ ପାଆନ୍ତି।
ପାଇନି କେମିତି? ସିନ୍ଦୁରଟା ତମେ ଏଇଠି ରଖିଥିଲ ନା, ପାଇଥାନ୍ତି।
ସିନ୍ଦୁରଟା ନାଇଁ, ସେଇଠି ଅଛି ଯେ।
କୋଉଠି? ଏଇଠି କାଢି ଦିଅନି ସିନ୍ଦୁରଟା, ମୁଁ ଦେଖିବି।
ଏ ଚାହିଁଲା, ଇଏ ଡହରା ବଂଶ, ଉପର ଚଢା ବଂଶ, ଆକୁ ପାରିବନି ନା।
ନାଟା ଟିକେ ଦୀପ ଲଗା, ତମେ ବସ, ତମେ ବସ, ତମେ ନ ବସିଲେ ହବନି, ତମେ ଠିଆ ହେଲା ବେଳକୁ ବ୍ୟସ୍ତ।
ସେ ତ ବସିଲେ ଉଠି ପାରିବନି, ସେ ସେଲେ ଆଗରୁ କହୁଛି ଆଉ ଉପକୁ କହୁଛି ନିଦ ଭାଙ୍ଗିନି। କାହିଁକି ଏହା ପବନ ହଉଛୁ ତୁ?
ନେଇ ଆସିଲି, ଉଠି ଯାଇଛି ତାର ଇଏ।
ଆଲୋ, ନୂଆ ଦି ଆସିଲି ଅଛି ନଉନ, କୋଉଠି ଥିଲା ଟି ନୂଆ ଦି ଆସିଲି?
ଟିକେ ଶଙ୍କଟା ପକାଅ, ନିଅ।
ଦିଅ, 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 ଦଉନ।
ଓಂ ଭୂଦାର ବୈତରଣ୍ୟାଂ ପ୍ରଭକଟ ନିକଟେ ମୁକ୍ତିକୋ ମାଧବେଶ ବିଷ୍ଣୁର ସାମ୍ବତାରେ ଦଶ ଦିଗ ବନିତା ଚଣ୍ଡିକା ଖଣ୍ଡଳେଶ ଛାଡ଼ ସୋମେଶ ଲିଙ୍ଗ ରାଜା ଜନ ଜନନୀ ବିରଜା ସ୍ୱାମୀ ଶକ୍ତିଧର ଭୁଲ ମାନେ ମାପଟା।
ତ ସତରେ ବାମୁଣ ନା କଣ, ମୁଁ ଜାଣିପାରୁନି କିଛି।
ଏଇଟା ଏଇଭଳିଆ ରଖିବା କଥା ଆଉ। ବୁଝିପାରିଲେ?
ଏଠି ଏଠି ନେଇ ବୁଲେଇକି ରଖ, ନହେଲେ ଗଳି ପଡ଼ିବ।
ଆଜିକାଲି ସବୁ ଡୁପ୍ଲିକେଟ ନନା ବାହାରୁନାହାନ୍ତି ନା? ପଇତା ପଇସା ତମ ସତରେ ଟି ସାତ କିଅ?
ନା ନା, ଆମର ଡୁପ୍ଲିକେଟ।
ଡୁପ୍ଲିକେଟ।
କଳସୀ ହେଉଛି ମାଟି କଳସୀ ନଥିଲା, ଏଇ ଚିତ୍ର ତୋଳା କଳସୀ ଆଇଲା।
ଚିତ୍ର ତୋଳା କଳସୀ।
ଚିତ୍ର ବିଚିତ୍ର, ଚିତ୍ର ବିଚିତ୍ର କଳସୀ।
ଚିତ୍ର କଳା ଗଣ୍ଡୁକି ଅଛି। ଆମେ ଧୂପଟା ଲଗେଇ ଦେଇକି ହାତରେ ମାରିଦିଅ, ତାପରେ ତମେ ଆରମ୍ଭ କରିବ। ଏଠି ହାତ ଧୋଇଦିଅ ତିନିଥର। ଓಂ ଶ୍ରୀ ବିଷ୍ଣୁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ହାତ ଧୁଅ। ପୁଣି ଫେର ମା ପିଇ ଦଉଛ କଣ?
ଓ କଣ ବା, ତିନି ଥର ଆଉ କେମିତି ପିଇବା?
ତିନି ଥର
ଏଇଟା କଣ ଠାକୁର ନା ତ ତୁ ପାଣିଟା ପିଉଛୁ କେମିତି? ପୁଣି ହାତ ପତଉଛି।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ତୁଗତଂ ବିବ ଯସ୍ମରେ ପୁଣ୍ଡରିକା ପକେଇଦେ ତଳେ। ଯସ୍ମରେ ପୁଣ୍ଡରୀକାକ୍ଷಂ ସବାଜାଭ୍ୟନ୍ତରେ ଶୁଚି ପାପହଂ ପାପ କର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ନମଦିତ୍ୟାଦି ଏବଂ ପୁରୁଷ ଗୁଣ ବିଶେଷଣ ବିଶିଷ୍ଟାୟଂ।
ଆଉ ଅରୁଆ ଚାଉଳ ଟିକେ ପକେଇଲୁନି।
ଗୋତ୍ରଟା କଣ କୁହ?
ଭରଦ୍ୱାଜ।
ଭରଦ୍ୱାଜ। ଏଥିରେ ପକେଇ, ଏଥିରେ ପକାଅ।
ଏ କଣ ବାହାରୁଛି ହାତରୁ?
ହଉ ଛାଡ଼, ଅଠା ଫେଭିକ୍ୱିକ୍ ଲାଗିଯିବ ତ।
ହଁ, ଦେଖ।
ଏମିତି ଧରିବ, ଏମିତି ଧରିବ।
ଆଚ୍ଛା।
ଏମିତି ଧରିବନି ହେଲା।
ହଁ, ଠିକ।
ବାଁ ହାତ ଦେଖ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶ୍ରୀ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଚତୁଦାସି ଚକ୍ଷୁମେ ଦେହି ଏଷ ଦେହେ ନେତ୍ରାୟ ନେତ୍ରେ କଜ୍ଜଳಂ ସମର୍ପୟାମି। ଛାଡ଼ିଦିଅ।
ଆଇବ୍ରୋ ଲଗା ହବ?
ହଁ, ସେଇ ଖାଲି ଆଇବ୍ରୋ ଛୁଇଁ ଦବ ଟିକେ ଆଖିରେ, ବାସ୍।
ଗୁପ୍ତେଶ୍ୱର ଆଣିଥିଲେ ଝୁଣା, କୋରାପୁଟ ଗୁପ୍ତେଶ୍ୱର, ସିଏ ତାର ସବୁ ଡୁପ୍ଲିକେଟ।
ତଥାପି ଟଙ୍କା ଦେଲା।
ଏଇଟା ଡୁପ୍ଲିକେଟ ଝୁଣା ଦେଖିଲ।
ରହିଥା।
ବାସ୍ନାଟା ହେଲେ ଜଣା ପଡ଼ିବ, ସେମିତି ଜାଣିବ।
ଠକିଦେଲା ଆଉ।
ହେ।
ଓಂ ବନସ୍ପତି ରସୋ ଦିବ୍ୟଂ ଗନ୍ଧାଢ୍ୟଂ ସୁମନୋହର ଆଗ୍ରହଂ ସର୍ବ।
ହେଲା ହେଲା, ବାସ୍ନା ହେଲା ହେଲା।
ହଁ, ଦିଅ, ଆମେ ଆଗେ ଶୁଣିବା ଠାକୁରଙ୍କ।
ହଁ, କଣ ସେ କହିବ ଦେଖ, ତମେ କୋଉ ଭଳିଆ ଓଲା ବସ।
ଏଇଟା ଅଛି, ଏଇଟା 80% ଭଲ ଅଛି, 20% ଖରାପ।
ଏଇଟା ଦୁର୍ଗା ଘିଅ ଆଇଥିଲା, ଏଇଟା ପୁଣି ଖାଇବା ଘିଅ।
ଖାଇବା ଘିଅ ଦେଖିଲା ମହମ।
ଖାଇକି ମରିବ।
ସେଇ ଘିଅ ହବନି, ସେଇଟା ଦେଇ କଣ ତ।
ହଁ, ଏଇଥିରେ ଇଏ କରିଦଉନୁ।
ହଁ, ଏଥିରେ କରିଦବା ଆଉ।
ପକେଇ ଦିଅ ଟିକେ।
ଏଇଟା ଥାଉ, ଏଥିରେ ଟିକେ ମିଶେଇଦବା ଆଉ।
ଶୁଣ, ଆମେ ସବୁ ଠାକୁରଙ୍କ ନାଁ ଧରି ବିକୁଛନ୍ତି, ବୁଝିପାରିଲ କି?
ହଁ, ମିଶେଇ ଦିଅ, ଟିକେ ମିଶେଇ ହେଇଯିବ।
ଆମେ ସେ ଠାକୁରଙ୍କ
ଦେଖ ଦେଖ, ସେଇ ଘିଅ ପଡୁଥିଲା, ଏଇ ଘିଅଟା ଦେଖ, ଏଇ ଘିଅଟା ପଡିବ କେତେ ଭସ୍।
ହଁ, ବସ୍ ବସ୍।
ଦେଖ, ଏଗୁଡ଼ା କେମିତି ଜଳିବ ଦେଖ। ଟିକେ ରଖ।
ଛିଡ଼ିକି ଲାଲ।
କଣ ତୁ ସେମିତି ହଉଛୁ?
ହାଁ।
ତୁ ଲୁଗା ପକେଇ ଦଉନୁ ଇଏରେ।
ଏ ଛିଡିକୁଛି ଉପର।
ଏଇଟା ମୁଣ୍ଡରେ ମାର।
ପ୍ରଭୁ, ଛିଡ଼ି ପାଉନି।
ଗଣପତି ବାବା ମୋରିଆ କହିକି ମାରୁନୁ।
ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଓಂ ଜାଫଲା ନିୟର୍ଜାଫଲା ପୁଷ୍ପାୟସ୍ୟ ପୁଷ୍ପିଣୀ ବୃହସ୍ପତି ପ୍ରଶସ୍ଥାନ। ସମସ୍ତେ ମୁଣ୍ଡରେ ଟିକେ ଟିକେ ଛୁଇଁ ଦିଅ। ମୁଣ୍ଡରେ ବାଡ଼େଇବ, ଧୀରେ ବାଡ଼େଇବ, ଫାଟିଯିବ ନହେଲେ।
ହେ ହନୁ, ସିଏ ତ ଆସିନି।
ଏଇଟା ଛିଟକୁଛି।
ଛିଟକୁଛି ଆଉ ପୁଣି ସିଏ କହୁ ଆଉ ଏଇଗୁଡା ଛିଟକୁଛି।
ସେଗୁଡା ପକାନା, ସେଗୁଡା ଛିଟକୁଛି। ଓಂ ପୂର୍ଣ୍ଣଦର୍ଭେ ପରାପଦ ସୁପର୍ଣ୍ଣା ପୁନରାପଦ ବସେବ ବିକିଣା ବହାୟ ଚଙ୍ଗ ରୁହ ଟିକେ। ଆଉ ମୁଁ ନକ ଶୁଆ ନକ। ପୂର୍ଣ୍ଣଦର୍ଭେ ପରାପଦ ସୁପର୍ଣ୍ଣା ପୁନରାପଦ ବସେବ ବିକିଣା ବହାୟ ଚଙ୍ଗ କୃତ ସ୍ୱାହା ଇଦଂ ଇଷ୍ଟ ଇଷ୍ଟ ଦେବାଦେବୀଭ୍ୟୋ ସ୍ୱାହା ଇଦଂ। ହେଲା, ଏବେ ଦିଅ, ବସ। ଆମେ ବୁଲେଇବା ଆଳତି।
ଦିଅ, ମୋ କବାଟ ଖୋଲ ଭାଇ, ଅଣନିଶ୍ୱାସ ହେଇଗଲା ବା।
ହଁ, କବାଟ ଖୋଲି ଦିଅ ଏବେ। ସେ ଧୀରେ ଧୀରେ କମିଯିବ।
ଲୋ ବୋପା, ଏ ବାହାରିଲା ବେଳେ ବସିବ କେମିତି ମଣିଷ ବେଦିରେ? ମୁଁ ଏହା ଭାବୁଛି ସେଇ କଥା।
ବାହାରିଲେ ଗୋଟେ ଚେୟାର ନେଇଯିବ।
ଆଁ?
ଚେୟାରଟା ନେଇଯିବ, ପକେଇ ବସିବ ଉଞ୍ଚାରେ। ଆଉ
ମୁଁ ବସି
ଗଣେଶ ପୂଜା ହଉଛି, ସେ ବାହା ହବା କଥା ଚିନ୍ତା କରୁଛି।
ପିଢାରେ ନା?
କଣ?
ପୂଜାରେ ବସି ବସି ତମେ ବାହାଘର କଥା ମନେ ପଡିବ।
କାରଣ ଦେଖ, ଶୁଣ।
ସବୁ ଭଗବାନଙ୍କର ଇଚ୍ଛା।
ହଁ, ଏ
ନଡିଆ ଫାଟିଲା, ପାଣିଟା ବାହାରିଲା, କହୁଛି ପାଣି ମିଶେଇଲା ଘିଅରେ।
ମିଶିଲା।
ସେଇଟା ଟ୍ରାନ୍ସଫର କରିଦେ ସିଆଡକୁ, ନହେଲେ ନିଆଁ ଇଆଡକୁ ଲାଗିବ।
ନଡିଆ ଫାଟିଲା ଜାଣିପାରୁନା।
କେଜାଣିବ, ନଡିଆ ଫାଟିଲା, ପାଣିଟା ହେଲା, ଚରଚର ବାଜିବନି।
ଏ ଭାଇ, ଏଇ ପଟୁ ସେଇ ପଟୁ ଟିକେ ରଖିଦିଅ ଘିଅଟାକୁ।
କୋଉଟା?
ଏଇ ବା, ନନାକୁ ଭାଇ ଡାକିଲାନି, ନନାକୁ ଭାଇ ଡାକିଲାନି।
ମୁଁ ସେ ଡାକିବ।
ହଁ।
ତାପରେ ଅଙ୍କଲ କହିବ।
ଅଙ୍କଲ।
ନନାକୁ ଭାଇ, ତାପରେ ଗଣେଶ ପୂଜା ହଉଛି, ହେଲେ ଓମ୍ ନମ ଶିବାୟ କହିକି ଟିକେ
ଆଉ କଣ ନମ ଶିବାୟ, ପୁତ୍ର ହେଲା ଗଣେଶ।
ହେଲା ଗଣେଶ।
ହଁ, ଜାଣିପାରୁନ।
ଡାଇରେକ୍ଟ ଶିବଙ୍କୁ ବସେଇଲୁନି।
କଣ କହିବ?
ମେଳା କରିଦେଲେନି, ମେଳା କରିଦେଲେନି, ପଞ୍ଚାରଣ ମେଳା କରିଦେଲେନି।
ଆଉ ଲୋ ବୋପା, ଆଗେ ବାପାଙ୍କ ନାଁ, ତାପରେ ପୁତ୍ରଙ୍କ ନାଁ।
ତାକୁ ପାରିବନି କି ବହ ଖାଲି ଉପର ଚଢା ମଣିଷ କେହି
ନଡିଆ ଫାଟିକି ସେଠି କଣା ହେଲାଣି, ଇଏ ପାଣି କହୁଛନ୍ତି, ପାଣି ପଡିଲା।
ଘିଅରେ ପାଣି ଥିଲା ବା।
ଘିଅରେ ପାଣି ଥିଲା।
ଏ ନଡିଆଟା ଖାଇବା ଭଲ ଲାଗିବ ନା।
ପୂଜା ସାର୍।
ଦିଅ ଦିଅ, ଆଉ ଗପ ନା, ଦିଅ।
ହଁ, କଣ କରିବା କହିଲ?
ଆଳତିଟା କରିବା ପାଇଁ ଷ୍ଟାଣ୍ଡଟା ଦିଅ।
ହଁ, ଦିଅ।
ଇଏ ନଡିଆ ସେମାନେ ଖାଇବେନି ତ, ବାହା ହେଇନାହାନ୍ତି।
ସେ ନଡିଆ ନା, ନଡିଆ ଖାଇବନି।
ଆରେ ଆଳତି କରିବା ଷ୍ଟାର୍ଟ।
ଖାଇବନି।
ନଡିଆ ଖାଇବ, ନଡିଆ ତମ ବାହାଘର ଚତୁର୍ଥୀ ବେଳକୁ ଖାଇବ।
ହଁ, ଏ ରଖିବୁ ଏ ନଡିଆ ଚତୁର୍ଥୀ ଖିଆ ହବ।
ଏ ନଡିଆ ଖାଇବନି ନା।
ସିଏ ନଡିଆ।
କଣ ମୁଁ ଜାଣିପାରୁନି। କି ଗୋଟେ ଗପ।
ଦିଅ, ଏଭଳିଆ ଦେଇଦବ, ଥୋଇଦବ।
ଦିଅ।
ଧର।
ଆଜି ମୋର ପରୀକ୍ଷା।
ସେ ଧରି ପାରିବ ତ ଦେଖ। ଫୋପାଡ଼ି ଦବ।
ହଁ, ପୁରା ରେଡି।
ହବ ତାତୁନି।
ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ
ଠାକୁରଙ୍କୁ ଡାକେ।
ନାଇଁ, ଜଲ୍ଦି ଜଲ୍ଦି ବାହାଘର ହେଇଯାଉ।
କର୍ପୂର ପୁରେ ଓಂ ଭୂର୍ଭୁବସ୍ୱ। ଟିକେ ବୁଲେଇ ଦିଅ, ସୂର୍ଯ୍ୟଙ୍କୁ ଟିକେ ଦେଖେଇ ଦିଅ ସେଇଠି। ହଁ, କର୍ପୂର ଆରତିକଂ ସମର୍ପୟାମି। ଦିଅ, ଏଠି ଥୁଅ, ଆଉ ସିଆଡ଼େ ନିଅ ନା ବେଶୀ।
ଆରେ ଆରେ ଆରେ, କଣ ବା?
ବାହାରକୁ ପଳେଇଥାନ୍ତା।
ନେଇଯାଅ ନା ବରମୁଣ୍ଡା।
କଣ କହିବ କହିଲ?
ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ନେଇକି ପଳେଇବ।
ସମସ୍ତଙ୍କୁ ଆଳତି ଦେଇକି ଆଇଥାନ୍ତି।
ସାଥେ କର୍ପୂର ଆରତି।
ନାଇଁ, ନନାଙ୍କର ଆଇଡିଆ କିନ୍ତୁ ଆମର ବଢିଆ ଥିଲା।
ଆଁ?
ହଁ, ଫୁଲ ଥୋଇଦେଲେ ହେଲା ଆଳତି।
ପୁରା ହାତ ସ୍ପଞ୍ଜ ଭଳିଆ ଲାଗୁଥିବ।
ହଁ ବା।
ଆଳତି ସମସ୍ତେ ନିଅ।
ସେ ଦେଖେଇଲେ ସିନା, ସିଏ ତାର ନିଜେ ନେଇଗଲା, ଥୋଇଦେଲା।
ପୁଷ୍ପାଞ୍ଜଳି ଏକାଥର ଧରିବ, ତିନି ଥର ପଡିବ, ଦେଇଦବା ହେଲା। ହଉ।
ପୁଷ୍ପାଞ୍ଜଳି ବା ଇରେ, ଆଳତିଟା ନଉନ ଯାଇକିରି।
ଆରେ ନିଅ।
ଆଲୋ, କି କଥା ଇଏ?
ଏ, ବସିବାକୁ
ଆଉ ପୂଜା ନାହିଁ, ସଇଲାନି।
ଇରେ, ଆଳତି ନଉନୁ। ହେ ହନୁ, ଇରେ, ଆଳତି ନଉନୁ।
ଏ ଯୋଉ ତେଲେଙ୍ଗାନା ଲୋକ।
ତେଲେଙ୍ଗାନା ଲୋକ।
ଇରେ, ଆଳତି ନିଅ ବା।
ବାନ୍ଧି।
ୱେଷ୍ଟଇଣ୍ଡିଜ ଲୋକ ଭଳିଆ କାହିଁ ବୁଝ?
କଣ କହିବ ତାକୁ ଏ ବୟସକୁ? ମୁଁ ପାରୁନି ଏ ବୟସକୁ ଆଉ।
ନା, ଆଉ ହବନି ମୋର ବି, ମୁଁ ବି ଥକି ଗଲେଣି କହିବି।
ହଁ ପିଲା, ଆଉ ଆର ବର୍ଷ ଆସିବ ନା ପୂଜା କରିବାକୁ।
ଆଉ ବୁଝିବା ଦରକାର ନା, ଆଉ ଖାଲି କହିଲେ ହବନି। ରଖ ରଖ ସେଇଠି।
କ୍ଷୀର ହିସାବ ପିଇ ଦେବ କି?
ଓಂ ଏତଦ ଅଗ୍ନି ସ୍ଥାନ ଅଗ୍ନି ଶାନ୍ତି ଭବନ୍ତୁ, ଶାନ୍ତି ଭବତୁ। ଓಂ ପୃଥିବୀ ଶାନ୍ତିରାପ ଶାନ୍ତି ବନସ୍ପତି ଶାନ୍ତି ଶାନ୍ତି ଦେବତା ଅଗ୍ନି ସ୍ଥାନ ଗଚ୍ଛ, ସମୁଦ୍ର ଗଚ୍ଛ, ଆକାଶ ଗଚ୍ଛ। ବାସ୍, ଥାଉ, ସେତିକି କାଫି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ଆଶୀର୍ବାଦ ଟିକେ ଭଲ ହେଇଛି ତ। ଆଜି ହେଉଛି ପବିତ୍ର ଗଣେଶ ପୂଜା।
ତ ସମସ୍ତ ମୁହଁରେ ଆଜି ଆମେ ସମସ୍ତେ ଏକାଠି ଅଛୁ। ଆଉ ବାଇଆଣୀ ତ ଆସିପାରିନି, ତା ଝିଅ ବ୍ୟସ୍ତ ଅଛି ଟିକେ ନାରୁ, ସେ ଆସିବ ପଛରେ। ତ ଆଜିକା ଦିନରେ ଗଣପତି ବାବା ମୋରିଆ।
ଲୁଙ୍ଗି ଖୋଲିଗଲାଣି, ତମେ ଏଠି ମୋରିଆ ମୁରିଆ ହଉଛ।
ଗଣପତି ବାବା ମୋରିଆ କହୁନା, ମୁଁ ସବୁ କହୁଥିଲି।
ମୋରିଆ।
ଗଣପତି ବାବା ଗଣପତି ବାବା
ମୋରିଆ। ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ।
ମୋରିଆ।
ତ ଦର୍ଶକ ବନ୍ଧୁ, ଆଉ ଆଜି ତ ଆମ ଘରେ ପୂଜା ହୁଏ ସବୁ ବର୍ଷ। ବଡ଼ ପୁଅ ଯେ ମଣ୍ଟୁ ଯିଏ, ସିଏ ତ ଆରମ୍ଭ କରିଥିଲା, ଆଉ ମାନସ ବର୍ତ୍ତମାନ କରିଛି, ଆମେ ଚାଲିଛି। ଯାହା ଘରେ ଗୋଟେ ପବିତ୍ର ଦିନରେ କି ବର୍ଷକୁ 5 ଥର 6 ଥର ଯଦି ହୋମ ହବ ନା, ସେ ଘରେ ବହୁତ ଶାନ୍ତି ଆସିବ। ତ ଦର୍ଶକ ବନ୍ଧୁ, ଟିକେ ଭଲ ହେଇଛି, ମାନେ 50% ଭଲ ହେଇଛି, ଆଉ 50% ଅଛି। ତ ସେଇଟା ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ଭଲ ହେଇଯିବ।
ନାଇଁ, ମତେ ଲେଖିଥିଲେ ନା ଦର୍ଶକ ବନ୍ଧୁ ସମସ୍ତେ ଲେଖିଥିଲେ, ଆମର ମଞ୍ଜୁ ଆଣ୍ଟି ଯିଏ, ସିଏ ଲେଖିଥିଲେ କି ଆଉ ବାବାରେ ମାମାଙ୍କ ଦେହ କେମିତି ଅଛି? ମୁଁ କହିଲି ହଁ, ଟିକେ ସେମିତି ଭଲ ଅଛି। ତ ସେଥିପାଇଁ କାଲିର ଭିଡ଼ିଓ ଆମେ ପକେଇ ପାରିନଥିଲୁ। ତ ଏମିତି ହଁ, ବ୍ୟସ୍ତରେ ଟିକେ ରହିଲୁ।
କାଲି ଟିକେ ବହୁତ ଦେହ ଟିକେ ସିରିୟସ୍ ଥିଲା।
ଏବେ ଠାକୁର ଆଣିବାକୁ ଯା, ମାର୍କେଟିଂ ଯା, ଇଏ ଯା, ସିଏ ଯା, ଏମିତି ସବୁ ଥିଲା। ତ ଯାହା ନା କାହିଁକି, ଆଜି ଯାହା ହଉ ସକାଳୁ ସକାଳୁ ସବୁ ଭଲ ଭଲ କାମ ଗୁଡ଼ା ସବୁ ହେଇଗଲା।
ଭୋର ପୂଜା ହଉଥିଲା, ମାନସ ଘୁମେଇଛି, କାରଣ 6ଟାରେ ପୂଜା ଆରମ୍ଭ ହେଲା। ଆଜିକାଲି ଟାଉନରେ ତ ଆପଣମାନେ ଜାଣିଥିବେ।
ନାଇଁ ଆଜ୍ଞା, ମୁଁ ଆପଣ ଏଇ ଭିଡ଼ିଓରେ ଦେଖିଥିବେ ତ ରାତି ସାରା ମୁଁ ଡେକୋରେସନ କରିଥିଲି ଆଉ
ନାଇଁ, ଡେକୋରେସନଟା ଠିକ, କିନ୍ତୁ ଭୋର ପୂଜା ହେଲା, 6ଟା ପରେ ପୂଜା ହେଲା ଆମର, ତେଣୁକରି ଘୁମଉଥିଲା। ହନୁ ପଛରେ ଆସି ଦେଖନ୍ତୁ, ସେ ବର୍ତ୍ତମାନ ତାର ଆଖି ନାଲ, ସିଏ ମାନେ ନାଲି ହେଇଯାଇଛି ଆଖି, ସେଇଥିରେ ଘୁମଉଛି, ପେଟେଇ ପଡୁଛି, ସବୁ ଇଏ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ତ ଗଣେଶ ପୂଜା କେମିତି ଭଲ ଲାଗିଲା, ଆଉ ମାନସ ଘୁମେଇବାଟା କେମିତି ଭଲ ଲାଗିଲା? ସିଏ ମାନେ ନନାକୁ ମନ୍ତ୍ର ପଢେଇ ଦଉନି, ତାପରେ ଯୋଉ କଥା କହୁଛି।
ନାଇଁ, ନନା ଆକ୍ଚୁଆଲି ହେଉଛନ୍ତି ସେ ଆମ ସାଙ୍ଗ, ସେ ମାନେ ସାଙ୍ଗ ପିଲା ନା, ତ ସେଥିପାଇଁ ନନା ମୁଁ ଡାକେନି, ମୁଁ ଭାଇ ଭାଇ ବୋଲି ଡାକେ।
କହିଲେ ସାଙ୍ଗ। ନନାକୁ କହିଲେ ସାଙ୍ଗ।
ହିସାବରେ ସାଙ୍ଗ ହିସାବରେ।
ମାନେ ଏଇ ସାଙ୍ଗ ନା, ତ ସେଥିପାଇଁ ମୁଁ ଭାଇ ଡାକେ ନା, ହସି ହସି କରିଦିଏ।
ଆଉ ଇଏ ଆମର ସକାଳୁ ତା ହନୁ ବାପା ସକାଳୁ ଗାଧେଇ ପାଧେଇକିରି ପୁରା ଚଇନ ଚଗଳେଇ ନୂଆ ସାର୍ଟ ପିନ୍ଧି ହସ କଣ ତ ମୁଁ କହୁଛି ହସ ତ ହସ।
ଏ ଶୁଣ।
ଚଇନ ଚିକଣି ଖାଲି କହୁଛି ମୋର ଫଟୋ ଉଠା, ମୋର ଫଟୋ ଉଠା। ସେଇଟା ହଉଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ।
ମମି ପିନ୍ଧେଇଛନ୍ତି ମତେ।
ରହ, ମୋ ସରିନାହିଁ।
ଏ ତ ନାଇଁ, ତୁ ବିନା ଗଛରେ ବସିଛୁ ମାନେ ତୋର କିଛି ପୁଣ୍ୟ ହବନି।
ପବନା। ତୁ କାହିଁକି ଏମିତି ହଉଛୁ?
ନ ପୁଣ୍ୟ ହଉ, ମୁଁ କର୍ମ ହିଁ ଭଗବାନ, ଏଇଟା ମନ ଆଉ ତୁ କହିଲେ କଣ?
କେମିତି ପିନ୍ଧା ହେଇଥାନ୍ତା? ତୁ ତ ଫୁଲି ଯାଉଛୁ, ମୁଁ କଣ କରିବି? ଆଜିକାଲି ସମସ୍ତେ ପିନ୍ଧୁଛନ୍ତି ନା ନାଇଁ?
ଭୋକ କଲାଣି, ସେ ମୁଁ ଯାଉଛି ଖାଇଦେବି।
ଆଉ ତୁ ଖା, ତୋର ତ ଅଭ୍ୟାସ ଅଛି, ଭୋଗ ସରିଲେ ତୁ ଖାଇବୁ।
ଦର୍ଶକ ବନ୍ଧୁ, ପୂଜାରେ ସେ ଯାଇଛନ୍ତି ସିଆଡ଼େ।
କୁଆଡେ ଗଲ? ଏ ହନୁ ବାପା। ଆସ।
ସିଆଡ଼େ ଗଲେ।
ନାଇଁ ପୂଜାରେ ନାଇଁ, ପୂଜାରେ ଆଜ୍ଞା ଯଦି କିଛି ସେଟା ଟିକେ ଟିକେ ମଜାମଜି, ମାନେ ମୋ ସାଙ୍ଗ ପିଲା ଥିଲା, ମଜାମଜି କରିଦେଇଛି, ଆପଣମାନେ ଖରାପ ଭାବିବେନି କି ଦେହ କେହି ନେବେନି।
ସେ ନମସ୍କାର କରିବ।
ଏଇଟା ଜଷ୍ଟ ମଜା, ନହେଲେ ଆପଣ ଦେଖିବେ କି ଏମିତି ସବୁ ଜିନିଷ। ତ ଆଜିର ବ୍ଲଗକୁ କେମିତି କ'ଣ ଲାଗିଲା? ଗଣେଶ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ତ ଆମେ ଆମ ଏଇ ବ୍ଲଗଟା ରଖୁଛୁ, କାହିଁକିନା ବହୁତ ହେଇଗଲା, ରାତି ଅନିଦ୍ରା, ଯାଇ ଭୋଗ ଖାଇକି ଶୋଇପଡ଼ିବୁ।
କମେଇ ଦଉଛ କାଇଁ? ବ୍ୟାଟେରୀ କମେଇ।
ବ୍ୟାଟେରୀ କଣ, ବ୍ୟାଟେରୀ ଆଉ ପାଉନି।
ଆଙ୍କ ବ୍ୟାଟେରୀ ଆଜି ପୁରା ଚଢା ହେଇକିରି ଅଛି ନା?
ହଁ, ବୋଉ ରଖିବା।
ତମ ବ୍ୟାଟେରୀ କଣ କହୁନ, ଦର୍ଶକ ମାନେ ନମସ୍କାର କରୁନ।
ଦର୍ଶକ ବନ୍ଧୁ ନମସ୍କାର।
ତାପରେ କୁହ, କହୁନା ଆମେ କିଛି।
ଆଜିର ପରିପ୍ରେକ୍ଷୀରେ ଆପଣମାନେ କଣ ଭାବୁଥିବେ କେଜାଣି, କିନ୍ତୁ ଆମେ ବହୁତ ଭଲ।
ଖୁସି ତ? ବାପା କଣ ନିର୍ବାଚନରେ ଠିଆ ହେଇଛ?
ତାପରେ ଆଉ କଣ କୁହ? ହଁ?
ଆଉ କହିପାରିବିନି।
ଆଉ କହିପାରିବନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। କେହି ଦେହକୁ ନେବେନି, ଯାହା ଯୋଉଠି ହେଇଛି, ଯଦି କୋଉଠି ଭୁଲ ତ୍ରୁଟି ଥାଏ ସେ କ୍ଷମା କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଗଣେଶ ପୂଜା କେମିତି କ'ଣ ଲାଗିଲା, ଆଉ ସେ ଗଣେଶ ବାବା ପରେ ଆଜି ବର୍ଷକୁ ଥରେ ପୂଜା ଆସେ, କେତେ ଶାନ୍ତି ଲାଗେ। ତ ଗଣେଶ ବାବାଙ୍କୁ ପ୍ରାର୍ଥନା କରୁଛୁ ସମସ୍ତଙ୍କ ଘରେ ଏମିତି ହସ ଫୁଟୁଥାନ୍ତୁ, ସମସ୍ତଙ୍କ ଘରେ ଏମିତି ଶାନ୍ତି ଆଣୁଥାନ୍ତୁ, ସମସ୍ତଙ୍କ ଦେହ ଭଲରେ ରଖିଥାନ୍ତୁ। ତ ଆଜିକା ଡେଟ୍ରେ ଗଣପତି ବାବା ଗଣପତି ବାବା, ଗଣପତି ବାବା।
ମୋରିଆ।
ହାତ କେହି ନାଟକ ସବୁ ଏଇଠି ଥାଅ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।